ମା ହେଲେ ଲିପ୍ସା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋରେ ସିଲେକ୍ଟ ହେବା ପରେ ତାଙ୍କୁ ମିଳିଥିଲା ଏକ ଧାରାବାହିକର ଅଫର, ଯାହାର ନାମ ଥିଲା କିଛି ଲୁହ ପିଇଯାଏ ଓଠ, ଯାହାକି ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା ଆଉ ବେଶ ଲୋକପ୍ରିୟ ମଧ୍ୟ ହୋଇଥିଲା। ଏହି ଧାରାବାହିକରେ ଲିପ୍ସା ମୁଖ୍ୟ ନାୟିକା ଭାବରେ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ ଆଉ ତାପରେ ପରେ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ବ୍ୟାକ୍ ଟୁ ବ୍ୟାକ୍ ତାଙ୍କୁ ମିଳିଥିଲା ଅନେକ ଗୁଡ଼ିଏ ଧାରାବାହିକର ଅଫର ଆଉ ତାପରେ ସେ ଫିଲ୍ମରେ ମଧ୍ୟ ତାଙ୍କର ଜବରଦସ୍ତ ଅଭିନୟର ଜଲବା ଦେଖାଇଛନ୍ତି। ଷ୍ଟେଜ ଶୋ ଗୁଡ଼ିକରେ ମଧ୍ୟ ତାଙ୍କର ଢେର କ୍ରେଜ୍ ରହିଛି। କେବଳ ଫିଲ୍ମ ଏବଂ ଧାରାବାହିକ ତାହା ନୁହେଁ, ଅନେକ ଗୁଡ଼ିଏ ମ୍ୟୁଜିକ ଭିଡିଓରେ ମଧ୍ୟ ତାଙ୍କର ଦମଦାର ଡ୍ୟାନ୍ସ ଓ ଅଭିନୟ ଦେଖିବାକୁ ମିଳିଛି ଓ ତା ସହିତ ପୁଣି ସେ ଆଙ୍କରିଂ କ୍ଷେତ୍ରରେ ଖୁବ୍ ଆଗୁଆ। ଗତ ଦିନମାନଙ୍କରେ ହେଉ କିମ୍ବା ବର୍ତ୍ତମାନ ସମୟରେ ବି ଅନେକ ଗୁଡ଼ିଏ ଶୋରେ ତାଙ୍କର ଆଙ୍କରିଂ ଦେଖିବାକୁ ମିଳେ ଓ ତା ସହିତ ପୁଣି ଅଧିକାଂଶ ସମୟରେ ସେ ଜଜମେଣ୍ଟ ସିଟ୍ରେ ମଧ୍ୟ ବସି ବିଚାର କରିଥାନ୍ତି ଏବଂ ଖୁବ ସୁନ୍ଦର ଗୀତ ମଧ୍ୟ ଗାଇଥାନ୍ତି ଲିପ୍ସା। କହିବାକୁ ଗଲେ ସେ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା ଆଉ ନିଜ ଜୀବନର ଆଉ ଗୋଟିଏ ପାଦ ସେ ଆଗକୁ ବଢେଇଛନ୍ତି, ତାହା ହେଉଛି ମା ହେବାର ପାଦ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଲିପ୍ସା ମିଶ୍ର। ତେବେ କିଛି ବର୍ଷ ପୂର୍ବରୁ ତାଙ୍କର ବିବାହ ହୋଇଥିଲା, ଯାହାକି ଖୁବ ରାଜକୀୟ ଅନ୍ଦାଜରେ ଓ ଧୁମଧାମରେ ହୋଇଥିଲା ଆଉ ବର୍ତ୍ତମାନ ସମୟରେ ସେ ମା ହୋଇଛନ୍ତି। ତେବେ ସେ ଜଣେ କନ୍ୟା ସନ୍ତାନଙ୍କର ମା ହୋଇଛନ୍ତି ଆଉ ଏନେଇ ସେ ପ୍ରଥମେ ନିଜର ଯେତେବେଳେ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ସେତେବେଳେ ଦର୍ଶକଙ୍କର ଢେର ସାରା ଭଲ ପାଇବା ରହିଥିଲା ତାଙ୍କ ପ୍ରତି ଏବଂ ତାଙ୍କର ନୂଆ ଅତିଥିଙ୍କ ପ୍ରତି। ଆଶା କରିବୁ ସବୁ କ୍ଷେତ୍ରରେ ଲିପ୍ସା ଯେପରି ବେଶ ପାରଙ୍ଗମ, ସେହିପରି ଭାବରେ ନିଜର ମା ହବାର ଜର୍ଣ୍ଣିକୁ ମଧ୍ୟ ସେ ବେଶ ପାରଙ୍ଗମତାର ସହିତ ପାଳନ କରନ୍ତୁ ଏବଂ ଖୁବ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.